ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବନେଇବା ଅଣ୍ଡା ମସଲା। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଇପାରିବେ, ରୁଟି, ପରଟା, ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଅଣ୍ଡା ମସଲା ବନେଇବା। ଅଣ୍ଡା ମସଲା ପାଇଁ ମୁଁ ଏଠି ଅଣ୍ଡା ନେଇଛି। ଏବେ ଅଣ୍ଡା ଗୋଟେ ଗିନାରେ ଅଣ୍ଡା ଦେଇକି ପାଣି ରଖିକି ଆମେ ଗ୍ୟାସ୍ରେ ବସେଇଦେବା। ବସେଇକି ଆମେ ଭଲସେ ଅଣ୍ଡା ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ଅଣ୍ଡା ରଖିଦେଉଛି, ପାଣି ବି ଦେଇଦେଉଛି। ଭଲସେ ଆମେ ସିଝେଇ ନେବା ଅଣ୍ଡା। ଦେଖନ୍ତୁ, ପାଣି ଦେଇଦେଇଛି। ଏବେ ମୁଁ ଗ୍ୟାସ୍ରେ ବସେଇଦେମି। ଗ୍ୟାସ୍ ଅନ୍ କରିଦେମି ଚୁଲା। ଅଳ୍ପ କିଛି ଲୁଣ ଦେମି। ଗୋଟେ ଚାମଚ ଲୁଣ ଦେଉଛି ମୁଁ। ଅଣ୍ଡା ଅଧିକା ଅଛି, ସେଇଥିପାଇଁ ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଏବେ ଢାଙ୍କୁଣୀ ଦେଇଦେଇଛି। ଭଲସେ ସିଝେଇ ନେବା ଅଣ୍ଡା। ଆମର ଅଣ୍ଡା ଫୁଟିଲାଣି, ଆମେ ଦେଖିନେବା। ଦେଖନ୍ତୁ, ଅଣ୍ଡା ଫୁଟିଗଲାଣି, ଆମର ପାଣି ଫୁଟିଲାଣି, ଅଣ୍ଡା ସିଝିଗଲାଣି। ଅଣ୍ଡା ସିଝିଲାଣି, ପାଣି ଫୁଟିଲାଣି। ଏବେ ଢାଙ୍କୁଣୀ ଦେଇଦେବା, ଆମେ ଆହୁରି ସିଝେଇବା। ଏଠି ଦେଖନ୍ତୁ, ମୁଁ ଅଣ୍ଡା ମସଲା ପାଇଁ ନେଇଛି ଟମାଟୋ ନେଇଛି, ପିଆଜ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ଏଠି ତେଜପତ୍ର, ଡାଲଚିନି, ଚକା ଲବଙ୍ଗ ନେଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି। ଅଣ୍ଡା ମସଲା ବନେଇବା। ଏଠି ଚିକେନ୍ ମସଲା ନେଇଛି, ହଳଦୀ ନେଇ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଲୁଣ ନେଇଛି, ଧନିଆ ପାଉଡ଼ର ନେଇଛି, ଗରମ ମସଲା ପାଉଡ଼ର ନେଇଛି, ଅଣ୍ଡା ମସଲା ପାଉଡ଼ର ନେଇଛି, ଅଳ୍ପ ତେଲ ନେଇଛି। ଏବେ ଆମେ ଅଣ୍ଡା ସିଝିଗଲାଣି ଆମର। ଆମେ ଗ୍ୟାସ୍ ବନ୍ଦ କରିଦେବା, ଢାଙ୍କୁଣୀ ଦେଇଦେବା। ଆରପଟେ ମୁଁ ଏଠି କଢ଼ା ଗରମ କରିବା ପାଇଁ ବସେଇ ଦେଇଥିଲି। ଆମର ଗରମ ହେଇଯାଇଛି। ଏବେ ଅଳ୍ପ ଏଥିରେ ତେଲ ଦେଇଦେବା। ଆଉ ଏଠି ମୁଁ ଅଣ୍ଡା ଛଡ଼େଇ ଦେଇଛି। ଛଡ଼େଇକି ଅଣ୍ଡା ଆମେ ହଳଦୀ ଲୁଣ ପକାଇକି ଆମେ ଭଲସେ ଅଣ୍ଡାକୁ ମିକ୍ସ କରିନେବା। ଭଲସେ ମସଲା ଦେଇକି ଗୋଳେଇ ଦେବା। ଲୁଣ ହଳଦୀ ଦେଇକି ଆମେ ଭଲସେ ଗୋଳେଇ ନେବା। ଅଣ୍ଡା ଗୋଳେଇ ସାରିଲା ପରେ ଆମେ ଅଣ୍ଡାକୁ ତେଲରେ ଭଲସେ ଭାଜି ନେବା। ଆମେ ଅଣ୍ଡା ମସଲା ବନେଇବା, ସେଥିପାଇଁ ଅଣ୍ଡା ଆମେ ଭଲସେ ଭାଜି ନେବା। ତେଲରେ ହଳଦୀ ଲୁଣ ପକାଇ ଗୋଳେଇକି ଭଲସେ ଭାଜି ନେବା। ଆରପଟେ ମୁଁ ତେଲ କଢ଼ାରେ ଦେଇଦେଇଛି। କଢ଼ା ଗରମ ହେଇଥିଲା, ମୁଁ ତେଲ ଦେଇଦେଇଛି। ତେଲ ଭଲସେ ମୁଁ କଢ଼ାରେ ସବୁଆଡ଼େ ମୁଁ ଲଗେଇ ଦେଉଛି। ଏବେ ଆମେ ଅଣ୍ଡା ପକାଇବା। ଅଣ୍ଡା ଭଲସେ ଭାଜିଦେବା। ଆପଣମାନେ ଯେତେବେଳେ ବି ବନେଇବେ ଅଣ୍ଡା ମସଲା, ଏମିତି ଅଣ୍ଡାକୁ ଭାଜି ନେବେ, ଖାଇବା ପାଇଁ ବହୁତ ସୁଆଦିଆ ହେବ। ଆପଣମାନେ ଆରାମସେ ବନେଇକି ଘରେ ଖାଇପାରିବେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ମୁଁ କେମିତି ଦେଖନ୍ତୁ ଅଣ୍ଡା ଭାଜୁଛି। ଆପଣମାନେ ଯଦି ଭିଡ଼ିଓ ଦେଖିକି ବି ବନେଇ ପାରିବେ, ବନେଇକି ଘରେ ଖାଇପାରିବେ। ବହୁତ ସୁଆଦିଆ ହେବ ଅଣ୍ଡା ମସଲା। ଦେଖନ୍ତୁ, ମୁଁ ଅଣ୍ଡା ଭଲସେ ଭାଜି ନେଉଛି ତେଲରେ। ଦେଖନ୍ତୁ, ଅଣ୍ଡା ଭଲସେ ଆମେ ଭାଜି ନେବା, କାହିଁକିନା ଅଣ୍ଡା ଭଲସେ ଭାଜି ନେଲେ ମସଲାରେ ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଆମର ଭାଜି ହେଇଯାଇଛି ଅଣ୍ଡା। ଏବେ ମୁଁ ଗୋଟେ ଗିନାରେ କାଢ଼ି ନେଉଛି। ଦେଖନ୍ତୁ, ଭଲସେ କାଢ଼ି ନେଉଛି ଗୋଟେ ଗିନାକୁ। ସବୁଯାକ ଅଣ୍ଡା ମୁଁ କାଢ଼ି ନେଇଛି। ଏଠି ଦେଖନ୍ତୁ, ଗିନାରେ ରଖିଛି। ଏବେ ଆମେ ଢାଙ୍କୁଣୀ ଦେଇଦେବା। ଆରପଟେ ମୁଁ କଢ଼ା ବସେଇ ଦେଇଛି, ତେଲ ଦେଇଦେବା। କଢ଼ା ଗରମ ହେଇଛି, ମୁଁ ତେଲ ଦେଇଦେଉଛି। ଏଠି ଦେଖନ୍ତୁ, ତେଜପତ୍ର, ଡାଲଚିନି, ଚକା ଲବଙ୍ଗ ସବୁ ପକାଇ ଦେଇଛି, କଞ୍ଚା ଲଙ୍କା ବି ଦେଇଦେଇଛି। ଏଠି ଗୋଟେ ଚାମୁଚି ରଖିଦେଉଛି, କାହିଁକିନା ଲବଙ୍ଗ ଫୁଟିବ ତେଲରେ, ସେଇଥିପାଇଁ ଚାମୁଚି ରଖିଦେଇଛି। ଏବେ ପିଆଜ ଦେଇଦେବା। ପିଆଜ ଦେଇଦେବା, ଭଲସେ ଚଟେଇ ନେବା। ଆମେ ସବୁ ମିକ୍ସ କରି ନେବା, ଭଲସେ କଷି ନେବା। ପିଆଜ ଟିକେ ହେଇ ଆସିଲା ପରେ ଆମେ ଏବେ ଅଦା ରସୁଣ ପେଷ୍ଟ ଦେବା, କାହିଁକିନା ପିଆଜ ହେଇ ଆସିଲେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଭଲସେ ଦେଇକି ଭଲସେ କଷି ନେଉଛି।
ମସଲା ବହୁତ ଭଲ ଟେଷ୍ଟ ହେବ, ବହୁତ ଭଲ ଲାଗିବ ଖାଇଲା ଟାଇମ୍ରେ। ମୁଁ ସେଇଥିପାଇଁ ଅଦା ରସୁଣ ପେଷ୍ଟ ଭଲସେ କଷି ନେଇଛି। ଏବେ ମୁଁ ଏଥିରେ ଟମାଟୋ ଦେଇଦେଉଛି। ଟମାଟୋ ପକାଇକି ଆମେ ଭଲସେ ବି ମିକ୍ସ କରିନେବା। ତାପରେ ମୁଁ ଲୁଣ ଦେଇକି ଭଲସେ ମୁଁ ଆକୁ କଷିମି ମସଲାକୁ। ଦେଖନ୍ତୁ, ମିକ୍ସ କରିନେଇଛି। ଏବେ ଲୁଣ ଦେମି। ଲୁଣ ଗୋଟେ ଚାମଚ ଦେଉଛି ମୁଁ, ହଳଦୀ ହାଫ୍ ଚାମଚ ଦେଉଛି। ଏବେ ଆମେ ମସଲାକୁ ଭଲସେ ଆମେ କଷିବା। ଦେଖନ୍ତୁ, ମୁଁ କଷିଛି। ଆହୁରି ବି ମସଲା ଅଛି ଦେମି, ଲଙ୍କା ପାଉଡ଼ର ଦେମି। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ବୁଝିପାରିବେ, ଦେଖିକି ଜାଣିପାରିବେ, ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଉଛି, 2 ଚାମଚ ଦେଉଛି ଧଣିଆ ପାଉଡ଼ର, 2 ଚାମଚ ଦେଉଛି। ଭଲସେ ଆମେ ମସଲା ଭଲସେ ଆମେ ମିକ୍ସ କରିନେବା, ଭଲସେ କଷିବା। ଆମେ ଭଲସେ ମସଲା, ଅଣ୍ଡା ମସଲା ବନାଉଛେ। ଆମେ ମସଲାକୁ ଯେତେ ଆମେ କଷିକି ଭଲସେ ଆମେ ମସଲା ଆମେ ଭଲସେ କଷି ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା ମସଲା ଦେଉଛି, ଚିକେନ୍ ମସଲା ଦେଉଛି। ଅଣ୍ଡା ମସଲା ଗୋଟେ ଚାମଚ ଦେଉଛି, ଚିକେନ୍ ମସଲା ଗୋଟେ ଚାମଚ ଦେଉଛି। ଭଲସେ କଷି ନେବା ମସଲାକୁ। ଆମର ଅଣ୍ଡା ମସଲା ବନାଉଛେ ଯେହେତୁ, ଆମେ ମସଲା ଯେତେ କଷିବା। ଅଳ୍ପ ପାଣି ଦେଉଛି ଏଥିରେ, କାହିଁକିନା ପାଣି ଦେଇକି ମୁଁ ଆକୁ ଭଲସେ ଆହୁରି କଷିମି। ଦେଖନ୍ତୁ, ମସଲାରୁ ଅଳ୍ପ ତେଲ ବାହାରୁଛି, କିନ୍ତୁ ମସଲା ଆମର ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ଆହୁରି ଅଳ୍ପ ପାଣି ଦେଇକି ମସଲାକୁ ମୁଁ ଆହୁରି କଷିମି। ମସଲା ମୁଁ ଭଲସେ କଷି ସାରିଲା ପରେ ତାପରେ ଯାଇକି ମୁଁ ଏଥିରେ ଅଣ୍ଡା ଦେମି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ହାଫ୍ ଚାମଚ ମୁଁ ଗରମ ମସଲା ଦେଇଦେଉଛି। ମସଲା ଆମର କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଣ୍ଡା ଦେବା। ଦେଖନ୍ତୁ, ମସଲା କଲର୍ ଦେଖନ୍ତୁ। ଏବେ ମୁଁ ଅଣ୍ଡା ଦେଇଦେଇଛି ମସଲାରେ। ଭଲସେ ଆମେ ମିକ୍ସ କରିନେବା। କିଛି ସମୟ ଫୁଟିବା ପାଇଁ ଆମେ ଗୋଟେ ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା ମିକ୍ସ କରିସାରିଲା ପରେ, କାହିଁକିନା ଭଲସେ ଅଣ୍ଡା ସହିତ ମସଲା ଭଲସେ ଫୁଟିକି ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଛାଡ଼ି ଦେଇଛି ଗୋଟେ ମିନିଟ୍। ଦେଖନ୍ତୁ, ଭଲସେ ଫୁଟି ଆସିଛି। ଏବେ ଏଥିରେ ମୁଁ ଅଣ୍ଡା ମସଲାରେ ଧଣିଆ ପତ୍ର ପକାଇ ଦେଉଛି। ଆମର ଭଲ ଭାବରେ ରେଡ଼ି ହେଇଛି। ମୁଁ ଗୋଟେ ଗିନାକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଗିନାକୁ କାଢ଼ି ନେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଅଣ୍ଡା ଆମର ଭଲସେ ହେଇଛି, ମସଲା ସହିତ ମିକ୍ସ ହେଇଛି। ଆପଣମାନେ ଏମିତି ରୁଟି ସହିତ, ଭାତ ସହିତ, ପରଟା ସହିତ ଖାଇପାରିବେ। ଏବେ ଆମେ ଢାଙ୍କୁଣୀ ଦେଇଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ।